ଦିନକୁ ଦିନ ଦୁର୍ନୀତି, ଲାଞ୍ଚ କାରବାର ସରକାରୀ ବିଭାଗରେ ହୁ ହୁ ବୃଦ୍ଧି ପାଉଛି। ଲାଞ୍ଚ ନଦେଲେ ଫାଇଲ ଆଗଉ ନାହିଁ, ଛଅଟି ଖାତିର ନାହିଁ, ଛଅଟି ମାତ୍ର ନାଁକୁ। ସରକାର ଦୁର୍ନୀତିଖୋରଙ୍କ ପାଇଁ ଯେତେ କଠିନ ଆଇନ କଲେ ମଧ୍ୟ ଦୁର୍ନୀତିଖୋର କର୍ମଚାରୀଙ୍କ ଖାତିର ନାହିଁ। ଦୁର୍ନୀତିଖୋର ସରକାରୀ ଚାକିରିଆଙ୍କ ମୁଣ୍ଡରେ ପଶିଛି, ସରକାରୀ ଚାକିରି କରିବୁ, ଇଲିଶି ଖାଇବୁ। ଆଜି ମୟୂରଭଞ୍ଜ ଜିଲ୍ଲାର ରରୁଆଁ ତହସିଲଦାର ସତ୍ୟସୁନ୍ଦର ରାଉତ ବଲାଣପଶି ମୌଜାର ଜମି କିସମ ପରିବର୍ତ୍ତନ ଓ ପଟ୍ଟା ପାଇଁ ଅମିନ କମଳ ଲୋଚନ ପାତ୍ରଙ୍କ ଜରିଆରେ ଭଞ୍ଜକିଆ ଗ୍ରାମର ଚକ୍ରଧର ମହାନ୍ତଙ୍କଠାରୁ ବକେୟା 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଭିଜିଲାନ୍ସ ବିଭାଗର କର୍ମଚାରୀମାନେ କାର୍ଯ୍ୟାଳୟ ଭିତରେ ରଙ୍ଗା ହାତରେ ତହସିଲଦାର ଏବଂ ଅମିନକୁ ମାଡ଼ି ବସିଥିଲେ। ବାଲେଶ୍ୱରର ଭିଜିଲାନ୍ସ ଏବଂ ମୟୂରଭଞ୍ଜ ଭିଜିଲାନ୍ସ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ମାଡ଼ି ବସିଥିଲେ। ସୂଚନାଯୋଗ୍ୟ, କିସମ ପରିବର୍ତ୍ତନ ପାଇଁ ତହସିଲଦାର ତାଙ୍କ ତଳସ୍ତନ କର୍ମଚାରୀ କମଳଙ୍କ ଦ୍ୱାରା ଚକ୍ରଧର ମହାନ୍ତଙ୍କଠାରୁ ଅଗ୍ରିମ 25,000 ଟଙ୍କା ଲାଞ୍ଚ ନେଇଥିଲେ। ସେତିକିରେ ତହସିଲଦାର ମହାଶୟ ସନ୍ତୁଷ୍ଟ ନଥିଲେ। ବାକି 15,000 ଟଙ୍କା ଦେଲେ ଫାଇଲ ଆଗେଇବ ନେଇ ବାରମ୍ବାର ହଇରାଣ କରୁଥିଲେ। ଶେଷରେ ପୀଡ଼ିତ ଚକ୍ରଧର ମହାନ୍ତ ଭିଜିଲାନ୍ସର ଶରଣ ପଶିଥିଲେ। ଭିଜିଲାନ୍ସ ତରଫରୁ ଏକ ମାମଲା କେସ୍ ନମ୍ବର 19/22 ଅଣ୍ଡର ସେକ୍ସନ 7 ପିସି ନିୟମାବଳୀ 2018 ରୁଜୁ ହୋଇଛି। ଏକକାଳୀନ ଶ୍ରୀ ରାଉତଙ୍କ ଚାରୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଚଢ଼ାଉ ଜାରି ରହିଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।